ନମସ୍କାର, ମୁଁ ଆପଣଙ୍କ ପୁରୁଷୋତ୍ତମ ନାୟକ ପୁଣି ଆଉ ଥରେ ଆପଣଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ବଢ଼ିଆ ଷ୍ଟୋରି। ଆଗ ଷ୍ଟୋରିଟିକୁ ଆପଣଙ୍କର ବହୁତ ଭଲ ପାଇବା ମିଳିଥିଲା ଆଉ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିଲା। ସମସ୍ତଙ୍କର ଭଲ ଭ୍ୟାଲୁଏବୁଲ୍ କମେଣ୍ଟ ମୋ ପାଖକୁ ଆସିଥିଲା। ତା ଛଡ଼ା ଆଜି ଆଉ ଗୋଟେ ଭଲ ଷ୍ଟୋରି ଆପଣଙ୍କୁ ମୁଁ କହିବି। ଆପଣମାନଙ୍କ ପାଖରେ ପଇସାର ମୂଲ୍ୟ କ'ଣ? ପଇସା ତ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଯାହା ପାଖରେ ଯେତେ ଧନ ଅଛି, ସେ ସବୁଠାରୁ ଧନୀ ବ୍ୟକ୍ତି। କିନ୍ତୁ ସେ କ'ଣ ହୃଦୟରୁ ଭଲ ବ୍ୟକ୍ତି ହେଇଥିବ? ସିଏ ବି ଠିକ୍ ଆଜ୍ଞା। ପଇସା ସମସ୍ତେ ଇନକମ୍ କରନ୍ତି। ତ ପଇସା ଇନକମ୍ କରିବା ଆଉ ତାକୁ ନେଇକିନା ନିଜକୁ ବଡ଼ଲୋକ କରିବା, କିନ୍ତୁ ସେଥିରେ ମାନବିକତା କେବେ କିଣି ହୁଏ ନାହିଁ। ସେମିତି ଗୋଟେ ମାନବିକତାର ଷ୍ଟୋରି। ବହୁତ ଭାବିଲା ପରେ ମୁଁ ଏ ଷ୍ଟୋରିଟିକୁ ଆପଣମାନଙ୍କ ପାଖକୁ ଆଣିବା ପାଇଁ ଚାହୁଁଛି। ଆଶା କରୁଛି ଷ୍ଟୋରିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ପୁରା ଷ୍ଟୋରିଟିକୁ ଦେଖିବା। ଆଉ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜେଇକିନା ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ, ଆପଣ କି ପ୍ରକାର ଭିଡ଼ିଓ ଏ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ତାହା ଆପଣ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ସେଇ ବାବଦରେ ଆପଣଙ୍କୁ କିଛି ଭିଡ଼ିଓ ବନେଇକି ଦେବି ବୋଲି ଭାବୁଛି। ଚାଲନ୍ତୁ ଭିଡ଼ିଓଟିକୁ ପୁରା ଦେଖିବା। ପାଠି ବାବୁ ବ୍ୟୋମକେଶ ତ୍ରିପାଠୀ ସାନବେଳୁ ବାପା ମାଆଙ୍କର ବହୁତ ଅଲିଅଳ ଥିଲେ। ବାପା ମା ତାଙ୍କର କୌଣସି ବି କଥା ଟାଳନ୍ତିନି। ସବୁ କଥାରେ ହଁକୁ ହଁ ମିଶେଇ ପିଲାର ଯାହା ଦରକାର, ଯେତେବେଳେ ଦରକାର, ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ବାପା ମା ତାଙ୍କୁ ଆଣିକି ଦେଇ ଯାଇଥାନ୍ତି। କିନ୍ତୁ ବାପାଙ୍କର ସେତେ ଭଲ ବିଜନେସ୍ ନଥିଲା। ବାପା ଦିନ ମଜୁରିଆ ଥିଲେ। କିଛି ଦିନ ପରେ ମା ରୋଗାକ୍ରାନ୍ତ ହେଇଗଲେ, ତାଙ୍କର ସେଇଥିରେ ଜୀବନ ଚାଲିଗଲା। ବ୍ୟୋମକେଶ ବାବୁ ଛୋଟରୁ ବଡ଼ ହେଇଛନ୍ତି ନିଜ ବାପାଙ୍କ ପାଖରେ। ବାପାଙ୍କୁ ସେ ବହୁତ ଭଲ ପାଆନ୍ତି। ବୟସ ଗଡ଼ିବା ସହିତ ପିଲା ମଧ୍ୟ ବଡ଼ ହେଲା। ବ୍ୟୋମକେଶ ବାବୁ ଏବେ ଗୋଟେ ଭଲ ଜାଗାରେ ଚାକିରି କରୁଥାନ୍ତି। ବାପା ବୃଦ୍ଧାବସ୍ଥାରେ। ହଁ, ବ୍ୟୋମକେଶ ବାବୁ ମ୍ୟାରେଜ ମଧ୍ୟ କରିସାରିଛନ୍ତି। ତାଙ୍କ ସ୍ତ୍ରୀ ସୀମା ଆଉ ତାଙ୍କର ଗୋଟେ ଛୋଟ ଛୁଆଟିଏ ଅଛି, କୁନୁ। ଜେଜେବାପାଙ୍କର ବହୁତ ପ୍ରିୟ, କାରଣ ଜେଜେବାପା ମାନେ ଯେତେବେଳେ ଛୋଟ ଛୁଆମାନେ ପାଆନ୍ତି, ତାଙ୍କୁ ବହୁତ ଭଲ କଥା ଶିଖାନ୍ତି, ତାଙ୍କ ପାଖରେ ବସନ୍ତି, ତାଙ୍କୁ ବହୁତ କଥା ଶିଖାନ୍ତି, ତାଙ୍କୁ କେମିତି ଶିଷ୍ଟାଚାର ଦିଆଯିବ, ଆଚାର ବ୍ୟବହାର ସବୁ ଶିଖାନ୍ତି। ଆଉ ଛୋଟ ଛୁଆ କୁନୁ ନା, କେତେବେଳେ ଜେଜେବାପାଙ୍କୁ ମାଗେ, ମୁଁ ଟିକେ ଚକୋଲେଟ୍ ଖାଇବି, ମୁଁ ଏଇଟା କିଣିବି, ସେଇଠିକୁ ଯିବି, ଜେଜେବାପାଙ୍କ ସାଙ୍ଗରେ ବୁଲିବା ପାଇଁ ଯିବି। କିନ୍ତୁ ଜେଜେବାପା ସେସବୁ ଜିନିଷ କରିବା ପାଇଁ ବହୁତ ମାନେ ଚାହାନ୍ତି, କିନ୍ତୁ ଦିନ ମଜୁରିଆ ହେଇଥିବାରୁ ତାଙ୍କୁ ଯାହା ବି ପଇସା ତାଙ୍କ ପୁଅକୁ ମାଗିବା ପାଇଁ ପଡ଼େ। ପୁଅ ଘରେ ନଥିଲା ବେଳେ ତାଙ୍କ ବୋହୂ ମାନେ ସୀମା ମ୍ୟାଡ଼ାମକୁ ମାଗିବା ପାଇଁ ପଡ଼େ। ସୀମା ମ୍ୟାଡ଼ାମ ବହୁତ ବଡ଼ ଘରର ଝିଅ, କିନ୍ତୁ ବାପା ମାଙ୍କର ଗୋଟେ ଝିଅ ନା, ସେତିକି ସଣ୍ଠଣା ସେ ଶିଖି ନାହାନ୍ତି। ହଁ ଆଜ୍ଞା, ସିଏ ଯେତେବେଳେ ବି ନିଜ ଶ୍ୱଶୁରଙ୍କ ସହ କଥା ହୁଅନ୍ତି, ଛିଞ୍ଚାଡ଼ି ହେଇ କଥା ହୁଅନ୍ତି। ଶ୍ୱଶୁରଙ୍କୁ ସେ ସବୁ ଜିନିଷ ପସନ୍ଦ ନହେଲେ ମଧ୍ୟ ଯେହେତୁ ଘରର ବୋହୂ, କହିବେ କାହାକୁ, ସେଥିଲାଗି କିଛି କୁହନ୍ତିନି। ନିଜ ପୁଅଠୁ ମଧ୍ୟ ଲୁଚାନ୍ତି, ନିଜେ କାନ୍ଦୁଥାନ୍ତି ଭିତରେ। ତ ଏମିତି କିଛି ଦିନ ବିତିଗଲା ଆଜ୍ଞା। କିଛି ଦିନ ବିତିଗଲା ଭିତରେ ଏମିତି ଗୋଟେ ଦିନ ଆସିଲା, ଆପଣଙ୍କର ଶ୍ୱଶୁର ମାନେ ସୀମା ମ୍ୟାଡ଼ାମଙ୍କ ଶ୍ୱଶୁର ମନ୍ଦିର ଯିବା ପାଇଁ ଚିନ୍ତା କଲେ। ତ ଯିବା ବେଳକୁ ବୋହୂମାକୁ ମାଗିଲେ କିଛି ଟଙ୍କା। ତ ବହୁତ ଛାଞ୍ଚି ଖେକାଡ଼ି ହେଇକିନା 20ଟି ଟଙ୍କା ତାଙ୍କୁ ଦେଇଦେଲା। ତ ଗଲେ ଶ୍ୱଶୁର ମନ୍ଦିର ଗଲେ, ଆସିଲା ବେଳକୁ ଆଣିଥାନ୍ତି କୁନୁ ପାଇଁ 5-6ଟି ଚକୋଲେଟ୍। ତ ଆଣିକି ଗେଲ ବସରରେ ଛୁଆକୁ ଡାକିକି, ବାପାରେ ନେ ଦିଟା ଚକୋଲେଟ୍ ଖାଇ ନେବୁ। ତ ସୀମା ଏସବୁ ଜିନିଷ ଦେଖିକି ଆଉ ସହିପାରିଲାନି। ସୀମା ଯାହା ଇଚ୍ଛା ତାହା ତା ଶ୍ୱଶୁରଙ୍କୁ ଗାଳି ଦେଇ ଚାଲିଗଲା। ଶ୍ୱଶୁରଙ୍କ ମନ ବହୁତ କଷ୍ଟ ହେଇଥାଏ। ସେଇ ସମୟରେ ଆସିକି ପହଞ୍ଚିଲେ ବ୍ୟୋମକେଶ ବାବୁ।
ବ୍ୟୋମକେଶ ବାବୁ ଏସବୁ ଦେଖି ନିଜକୁ ଖରାପ ଭାବିଲେ। ବାପାଙ୍କ ପାଖକୁ ଗଲେ, ବାପାଙ୍କ ପାଖରେ ବସିଲେ। ବାପା ତାଙ୍କ ଛୋଟବେଳର କଥା ତାଙ୍କୁ ଟିକେ ମନେ ପକେଇଦେଲେ। ବାପାରେ, ତୁ ଯେତେବେଳେ ସ୍କୁଲ ଯାଉଥିଲୁ ନା, ଛୋଟ ଥିଲୁ, ପୂଜା ପାର୍ବଣ ହେଲେ ସ୍କୁଲ ଗଲାବେଳେ ଡ୍ରେସ୍ ପଟା ପିନ୍ଧୁ ଆସି ସାଇକେଲଟି ଧରି ମୋ ଆଗରେ ଛିଡ଼ା ହେଇଯାଉ, ଆଉ ମୁଁ କିଛି ନ ଜାଣିଲା ଭଳି ତୋତେ ପଚାରେ, କ'ଣ ହେଲା କିରେ, ଯାଉନୁ ସ୍କୁଲ? ତୁ ମୁଣ୍ଡଟି ପୋତି ଦେଇଥାଉ, ଆଉ ମୋ ମୁଣିରୁ ମୁଁ 10ଟି ଟଙ୍କା କାଢ଼ିକି ତୋତେ ଦେଇଦେଲେ ତୁ ଖୁସି ମନରେ ସ୍କୁଲକୁ ପଳଉ। ବାପାରେ, ମୁଁ ତୋତେ କେବେ ଟଙ୍କାଟିଏର ହିସାବ ମାଗିନଥିଲି, କିନ୍ତୁ ବୋହୂର କଥା ମୋତେ ଟିକେ ବହୁତ ବାଧୁଛି ଛୁଆ। ମାନେ ବହୁତ ଦିନ ହବ ସିଏ ମୋତେ ଛାଞ୍ଚି କିଙ୍କାଡ଼ି ହେଇ କଥା ହେବା, ମୋତେ ଏସବୁ ଜିନିଷ ଭଲ ଲାଗୁନି। ମୁଁ ଏଇଠି ରହିବା ପାଇଁ ଚାହୁଁନି, ମୋତେ ତୁ ନେଇ କେଉଁଠି ଛାଡ଼ିଦେ। ତ ବ୍ୟୋମକେଶ ବାବୁ କ'ଣ ବା କରିବେ? ଆଖିରୁ ତ ଲୁହ ଜକେଇ ହେଇକି ଥାଏ। ଏପଟେ ସ୍ତ୍ରୀ କଥା ଶୁଣିବେ ନା ସେପଟେ ନିଜ ବୁଢ଼ା ବାପାଙ୍କ କଥା? ବ୍ୟୋମକେଶ ବାବୁ ନିଜକୁ କିଛି ସ୍ଥିର କରିପାରୁନଥାନ୍ତି। ସେଇ ସମୟରେ ତାଙ୍କ ନଜର ପଡ଼ିଲା ବାପାଙ୍କ ଗାମୁଛା ଉପରେ। ଗାମୁଛାରେ କ'ଣ ଗୋଟେ ବନ୍ଧା ହେଇଥିଲା। ବ୍ୟୋମକେଶ ବାବୁ ସେସବୁ ଜିନିଷ ଠିକ ଭାବରେ ଜାଣିପାରୁନଥିଲେ। ତ ବ୍ୟୋମକେଶ ବାବୁ ଉଠେଇ ଆଣିଲେ ଗାମୁଛାଟିକୁ। ଗାମୁଛାଟିକୁ ଖୋଲି ଦିଅନ୍ତି ତ ତାଙ୍କ ପାଦ ତଳୁ ମାଟି ଖସିଗଲା। ହଁ ଆଜ୍ଞା, ତାଙ୍କ ବାପା ଆଣିଥିଲେ ଗୋଟେ ପଇସା, ତା ଉପରେ ଲେଖା ହେଇଥିଲା 5 ଟଙ୍କା। ହଁ ଆଜ୍ଞା, ଏମିତି ସଂସାର ଅଛି ଆଜ୍ଞା। ସଂସାରରେ ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଉଛୁ, ସେତେବେଳେ ଆମ ପିଲାମାନେ ଯେତେବେଳେ ଆମକୁ ପଚାରନ୍ତିନି, ଆମ ବୋହୂମାନଙ୍କ ଠାରୁ ଆମେ ଯେତେବେଳେ ନିର୍ଯାତିତ ହଉ, ତ ବ୍ୟୋମକେଶ ବାବୁଙ୍କ ଭଳିଆ ତାଙ୍କ ବାପା ଯେମିତି ନିର୍ଯାତିତ ହଉଥିଲେ, ସେମାନେ ସୁଇସାଇଡ଼ କରିବା ପାଇଁ ଆଜ୍ଞା ଆଟେମ୍ପ୍ଟ କରିଦିଅନ୍ତି। କାରଣ ତାଙ୍କ ମନରେ ବହୁତ ପବିତ୍ରତା ଥାଏ। ସେମାନେ ଛୋଟରୁ ବଡ଼ କରିଥାନ୍ତି ସେମାନଙ୍କୁ, ନିଜ ହାତରେ ଗଢ଼ି ତାଙ୍କୁ ଏତେ ବଡ଼ ମଣିଷ କରିଥାନ୍ତି। ତ ଏଇ ଷ୍ଟୋରି ମାଧ୍ୟମରେ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, ବାପା ମା ଆଜ୍ଞା ଚଳନ୍ତି ଠାକୁର। ତ ତାଙ୍କୁ ଆପଣ ସମ୍ମାନ କରନ୍ତୁ, ତାଙ୍କୁ ଆପଣ ପୂଜା କରନ୍ତୁ, ତାଙ୍କୁ ଆପଣ ଖୁସିରେ ରଖନ୍ତୁ। ଦେଖିବେ, ଯେତିକି ଦୁନିଆରେ ଆପଣଙ୍କୁ କଷ୍ଟ ଆସୁଛି, ଦୁଃଖ ଆସୁଛି, ଆପଣଙ୍କୁ ସବୁ ଚାଲିଯିବ, ଆପଣଙ୍କୁ କେବେ କଷ୍ଟ ହେବ ନାହିଁ। ହଁ ଆଜ୍ଞା, 5 ଟଙ୍କା। ଷ୍ଟୋରିଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଏତିକି କହୁଛି, ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେସବୁ ଜିନିଷ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ଷ୍ଟୋରିଟି କେମିତି ଲାଗିଲା ମୋତେ ନିହାତି ଥରେ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣମାନେ ଯଦି ଠିକ୍ ବାପା ମାଆଙ୍କୁ ଭଲ ପାଉଥିବେ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଆପଣ କେମିତି ସମାଜ ସୁଧୁରିବ ତା ବିଷୟରେ କିଛି ଯଦି ଆପଣଙ୍କର କହିବା ପାଇଁ ଚାହୁଁଛନ୍ତି, ଆପଣ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଆପଣ ମୋ କମେଣ୍ଟ ସେକ୍ସନରେ ଯାଇକିନା ବାର୍ତ୍ତା ଦେଇପାରିବେ। ଏତିକି କହି ରହୁଛି। ଷ୍ଟୋରିଟିକୁ ନିହାତି ଦେଖିବେ ଆଉ ଥରେ ସେୟାର ମଧ୍ୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।